ନମସ୍କାର, ମୁଁ ସିଦ୍ଧାର୍ଥ ଶଙ୍କର ପଣ୍ଡା। ପ୍ରଥମ ଥର ପାଇଁ ମୁଁ ସୋସିଆଲ ମିଡ଼ିଆରେ ଆଜି ମୁଁ ଆସିଛି। ଏକ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ କଥା ଆଜି ମୁଁ ଟିକେ ଆସିଛି। ତ ପ୍ରଥମ କଥା ହେଲା, ମୁଖ୍ୟ ବିଷୟବସ୍ତୁ, କରୋନା ମହାମାରୀ ଏକ ବିପର୍ଯ୍ୟସ୍ତରେ ସାରା ଓଡ଼ିଶାକୁ ଗ୍ରସ୍ତ କରି ରଖିଛି। କହିବାର କଥା, ଯେଉଁ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏକ ଧ୍ୱଂସ ଗତିରେ ଗତି କରୁଛି। ସମ୍ପ୍ରତି ପରିସ୍ଥିତିରେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର କିଛି ଦୋମୁହାଁ ନୀତି ଯୋଗୁଁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଲାଣି କହିଲେ ଅତ୍ୟୁକ୍ତି ହେବନି। ମୋର ଗୋଟିଏ କଥା ଏଇଠି କହିବାର ଅଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀମାନେ ଚିନ୍ତାଗ୍ରସ୍ତ ହୋଇସାରିଲେଣି, ସେମାନେ କ'ଣ କରିବେ। କାରଣ ମାର୍ଚ୍ଚ ମାସଠୁ ବର୍ତ୍ତମାନ ହେଲାଣି ଜୁଲାଇ ମାସ, ଦୀର୍ଘ 6 ମାସ ଖଣ୍ଡେ ଅବଧି ହେଇସାରିଲାଣି। ଏ ଭିତରେ ଯେଉଁମାନେ ଶେଷ ସେମିଷ୍ଟାରର ପରୀକ୍ଷା ଦେବେ, ସେମାନେ କ'ଣ କରିବେ, ପରୀକ୍ଷା ହେବ ନା ନାହିଁ, ଏ ବିଷୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଛାତ୍ରଛାତ୍ରୀଙ୍କ ମହଲରେ ଯେତିକି କଥାଟା ଗୁରୁତ୍ୱ ରଖୁଛି, ତାଠୁ ଅଧିକ ରଖୁଛି ଅଭିଭାବକମାନଙ୍କ ପାଖରେ। କିନ୍ତୁ କରୋନା ମହାମାରୀ ତ ଇଏ ଚାଲିଲାଣି, ଆର ଅନ୍ତ କେଉଁଠି ହେବ କେହି ଜାଣିନାହାନ୍ତି। କିନ୍ତୁ ବିଷୟ ପଡ଼ିଛି, ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ସ୍ଥିତିରେ ଅଛନ୍ତି ନା ନାହିଁ। ଦ୍ୱିତୀୟ କଥା, ଯେଉଁ କେନ୍ଦ୍ର ସରକାର କିଛି ଗାଇଡ଼ଲାଇନ୍ କଲେ, ଯେଉଁ 33 ପୃଷ୍ଠା ବିଶିଷ୍ଟ ସଂକଳିତ ଗୋଟେ ଗାଇଡ଼ଲାଇନ୍ ତିଆରି କଲେ, ସେ ଗାଇଡ଼ଲାଇନ୍କୁ ରାଜ୍ୟ ସରକାର ମାନିବେ ନା କିଛି ବିକଳ୍ପ ସୃଷ୍ଟି ତିଆରି କରିବେ? ସେ ପ୍ରକାର କିଛି ବିକଳ୍ପ ରାଜ୍ୟ ସରକାରଙ୍କ ପାଖରେ ଅଛି କି? ଯଦି ଅଛି, ତାହେଲେ ଅତି ଶୀଘ୍ର ତାକୁ କାହିଁକି କରାଯାଉ ନାହିଁ? ମୋର ଆଉ ଗୋଟେ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଏଇଠି ସେ ଆମର ତରୁଣ ତରୁଣୀ ପ୍ରେମ କାହାଣୀ ଭଳି ଚିଠି ଲେଖା କାରବାର ଏସବୁ ବନ୍ଦ କରନ୍ତୁ। ଏ କଥା ଆଉ ଚଳିବ ନାହିଁ। ଆପଣ ଯାହା କରିବେ, କିଛି ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ନିଅନ୍ତୁ, ଯଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଭର କରୁଛି। ଆଜ୍ଞା, ଏ ଗୋଟେ କୌଣସି ଗୋଟେ ଡ୍ରାମା ନୁହଁ, ଏ ଗୋଟେ ଅନ୍ତରଭରା କାହାଣୀ, ଅନ୍ତରଭରା କୋହଭରା କଥା। କ'ଣ କରିବ ଗୋଟେ ଛାତ୍ର ତା ଜୀବନରେ କିଛି ପାଠ ପଢ଼ିକି କିଛି କ'ଣ କରିବା ପାଇଁ ଚାହିଁଥାଏ, ତାର ଭବିଷ୍ୟତର ଗୋଟେ ମୂଳଦୁଆ ତିଆରି ହୋଇଥାଏ। ଯଦି ଆପଣ ପରୀକ୍ଷା କରିବାକୁ ଚାହୁଁନାହାନ୍ତି, ତାହେଲେ ବିକଳ୍ପ ସ୍ଥିତି ତିଆରି କରନ୍ତୁ, ବିକଳ୍ପ କଥା ଚିନ୍ତା କରନ୍ତୁ। ବଡ଼ ବଡ଼ ଅଧ୍ୟାପକ ଅଛନ୍ତି, ବଡ଼ ବଡ଼ ପ୍ରଫେସର ଅଛନ୍ତି, ବହୁତ ଗୁଡ଼ିଏ ଜ୍ଞାନୀ ଗୁଣୀ ଲୋକ ଓଡ଼ିଶାରେ ଅଛନ୍ତି, ସେମାନଙ୍କ ପରାମର୍ଶ ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଏପରି ଆପଣ ଅନ୍ଧାରେ ଠେଲି ଦିଅନ୍ତୁନି। କ'ଣ କରିବେ? ଦୀର୍ଘ ଦିନର ପରିଶ୍ରମ, ଦୀର୍ଘ ଦିନର ପାଠପଢ଼ା, ଦୀର୍ଘ ଦିନର କଥା, ବହୁତ କଥା ଅଛି ଆଜ୍ଞା, ଏ କିଛି କମ୍ କଥା ନୁହଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାପା ମାଆଙ୍କ ମେହନତରେ ସେ ପିଲା ପାଠ ପଢ଼ିଥାଏ। ଆଜି ତାର ପରିସ୍ଥିତି, ସେ କ'ଣ କରିବ କ'ଣ ନାହିଁ, ଦୋଛକି ଅବସ୍ଥାରେ ବର୍ତ୍ତମାନ ଛାତ୍ର ସମାଜ। ଏ କଥା ଗୋଟେ କୌଣସି ଗୋଟେ ଡ୍ରାମାବାଜି ନୁହଁ, ଇଏ ଅତ୍ୟନ୍ତ ଭାବେ ସତ୍ୟ, ଅତ୍ୟନ୍ତ ଭାବେ ଇଏ ଗୋଟେ କୋହଭରା କଥା। କାରଣ ଆଗାମୀ ଭବିଷ୍ୟତ ବହୁତ ଗୁଡ଼ିଏ ଦଣ୍ଡାୟମାନ ସ୍ଥିତିରେ ରଖି ସାରିଲାଣି। ତେଣୁ ଛାତ୍ରଛାତ୍ରୀମାନେ ଚିନ୍ତାଗ୍ରସ୍ତ ହୋଇସାରିଲେଣି, କ'ଣ କରିବେ ସେମାନେ। କିଛି ବିକଳ୍ପ ପରିସ୍ଥିତି ସୃଷ୍ଟି ହେଉ କିଛି। ରାଜ୍ୟ ସରକାରଙ୍କୁ ମୋର ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରି କହୁଛି, କିଛି ବି ଗୋଟେ ନୂଆ ସ୍ଥିତି ଗୋଟେ ଆଣନ୍ତୁ, ନୂଆ ଗୋଟେ ଯୋଜନା କରନ୍ତୁ। ଏଇ ପ୍ରକାର ଏଇସବୁ ଚଳିବ ନାହିଁ। ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ପିଲାମାନେ ଘରେ ରହି ପଢ଼ିବେ, ଘରେ ରହିକି ପରୀକ୍ଷା ଦେବେ, ଏ ପ୍ରକାର ବ୍ୟବସ୍ଥା ଦ୍ୱାରା ହେବନି ଆଜ୍ଞା, ଏସବୁ ଜିନିଷ ହେବନି। ଏଇଟା ଭୁବନେଶ୍ୱର ହେଇନି, ଏଇଟା ଗଞ୍ଜାମର ଲୋକ ଅଛନ୍ତି, କନ୍ଧମାଳର ଲୋକ ଅଛନ୍ତି, ଗଜପତିର ଲୋକ ଅଛନ୍ତି, ଏଇଟା ଟ୍ରାଇବାଲ ଏରିଆର ଲୋକ ଅଛନ୍ତି, ଯେଉଁ ଏରିଆରେ ଆପଣଙ୍କର ନେଟୱାର୍କ ସିଷ୍ଟମ୍ ସେତିକି ଯାଇ ପହଞ୍ଚି ପାରିନାହାନ୍ତି, ଆପଣ ସେତିକି ଜାଗାକୁ ଯାଇପାରିନାହାନ୍ତି। ତ ସେଇ ଜାଗାରେ ଏଇ ପ୍ରକାର ଆପଣଙ୍କର ଯେଉଁ ବିଚାର, ଏଇଟା ପହଞ୍ଚିବନି, ଏଇଟା ସଫଳ ହେବନି। ତ ଆପଣ କିଛି ଗୋଟେ ଠୋସ୍ କଦମ ନିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ହିଁ ବିଚାର କରନ୍ତୁ ଏବଂ ଏ କଥା ରାଜ୍ୟ ସରକାରଙ୍କ କାନରେ ପଡ଼ୁ। ତୁରନ୍ତ ଭାବେ ରାଜ୍ୟ ସରକାର ଆ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ନଚେତ୍ କରୋନା ମହାମାରୀରେ ରୋଗାଗ୍ରସ୍ତ ହୋଇ ମରିବା ଅପେକ୍ଷା ଛାତ୍ରଛାତ୍ରୀମାନେ କିଛି ନା କିଛି ଗୋଟେ ଭୁଲ ଅବାଟରେ କାମ କିଛି କରି ବସିବେ। ଆଉ ସେଇଥିପାଇଁ ନିଶ୍ଚିତ ଭାବେ ରାଜ୍ୟ ସରକାର ଦାୟୀ ରହିବେ। କାରଣ ବର୍ତ୍ତମାନ 6 ମାସ ପୁରିଗଲାଣି, ଧୈର୍ଯ୍ୟର ଅତିକ୍ରାନ୍ତ ସରିଗଲାଣି। ରାଜ୍ୟ ସରକାର କ'ଣ କରିବେ ଏବଂ ଶିକ୍ଷା ବିଭାଗ, ଶିକ୍ଷା ବ୍ୟବସ୍ଥା କ'ଣ କରାଯାଇପାରିବ, ପାଠପଢ଼ା କେମିତି ହେବ, ପିଲାଙ୍କ ପରୀକ୍ଷା କେମିତି ହେବ, ଅଧୁରା ପରୀକ୍ଷା କେମିତି ପୁରା ହେବ, କେମିତି ପିଲାମାନେ ଆଗକୁ ବଢ଼ିବେ? ଏ ମହାମାରୀ ଏଇଠି ସରିବନି। ଏ ମହାମାରୀର ଦ୍ରୁମ ଅତି ଲମ୍ବା ହେଇସାରିଲାଣି। ଏ ମହାମାରୀର ଅତ୍ୟନ୍ତ ଭାବେ ଇଏ ଲମ୍ବି ସାରିଲାଣି। ଆକୁ ସୁଧାରିବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ସେ ସମୟ ଭିତରେ ବହୁତ କିଛି ବିଗିଡ଼ି ଯାଇଥିବ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ, ଛାତ୍ରଛାତ୍ରୀମାନଙ୍କ ପରିଶ୍ରମ, ଛାତ୍ରଛାତ୍ରୀମାନଙ୍କର ମେହନତିରେ ଲଗାଯାଇଥିବା ଅର୍ଥ, ସବୁ ପ୍ରକାର ଉଦ୍ୟମ ଶେଷ ହେଇଯିବ। ତେଣୁ ଅନୁରୋଧ, ଆ ପ୍ରତି ତୁରନ୍ତ ଭାବେ କିଛି ନା କିଛି ଗୋଟେ ବୈକଳ୍ପିକ ବ୍ୟବସ୍ଥା କରନ୍ତୁ। ନିଶ୍ଚିତ ଭାବେ ଗୋଟେ ଅଲଗା ବିଚାର କରନ୍ତୁ। ବହୁତ କିଛି ଲୋକ ଅଛନ୍ତି, ଲୋକଙ୍କ ମତାମତ ନିଅନ୍ତୁ। ବହୁତ କିଛି ଏଠି ପ୍ରଫେସର ଅଛନ୍ତି, ଜ୍ଞାନୀ ଗୁଣୀ ଲେକ୍ଚର ଅଛନ୍ତି, ସମସ୍ତଙ୍କ ମତାମତ ନିଅନ୍ତୁ କ'ଣ କରିହେବ। ଅତି ଶୀଘ୍ର ତୁରନ୍ତ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା କେମିତି ସୁଚାରୁ ରୂପେ ହେଇପାରିବ। ଏଇଠି ଛାତ୍ରଛାତ୍ରୀମାନେ ବି କିଛି ପରିମାଣରେ ଆଗକୁ ଆସିବେ, ମୁଁ ଆହ୍ୱାନ କରୁଛି, ସମସ୍ତେ ଆସିବେ। କିନ୍ତୁ ରାଜ୍ୟ ସରକାର ତ ଦୁଇ ପାଦ ବି ଆଗକୁ ଆସନ୍ତୁ। ଏ ଚିଠି ଲେଖା ଡ୍ରାମା ବନ୍ଦ କରନ୍ତୁ, ଚିଠି ଲେଖା ଡ୍ରାମା ବନ୍ଦ କରନ୍ତୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଭାବେ ରାଜ୍ୟ ସରକାରଙ୍କର ଯେଉଁ କର୍ତ୍ତବ୍ୟ ଅଛି ପୁରା କରନ୍ତୁ ଆଜ୍ଞା। ନହେଲେ ସମାଜ ଧ୍ୱଂସ ଗତିରେ ଯିବ। କାରଣ ଛାତ୍ର ସମାଜ କିଛି କରିବା ପୂର୍ବରୁ ଯଦି ଭୁଲ ବାଟକୁ ଯାଏ, ତାହେଲେ ଏ ବ୍ୟବସ୍ଥା ହିଁ ତାକୁ ଭୁଲ ବାଟକୁ ନେଇଯିବ, ଆଉ ଅନ୍ୟ କୌଣସି କିଛି ନୁହଁ। ବର୍ତ୍ତମାନ ସମୟରେ ଏ ବିଷୟକୁ ତ୍ୱରିତ ଭାବେ ବିଚାର କରନ୍ତୁ। ମୋର ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ବନ୍ଧୁ, ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଏବଂ ସରକାରଙ୍କୁ ଏତିକି ଖାଲି ଅନୁରୋଧ, ତ୍ୱରିତ ଭାବେ ଏ ବ୍ୟବସ୍ଥାକୁ ଦେଖନ୍ତୁ, କ'ଣ କରି ହେଇପାରିବ। ଆଜି ଏଇଠୁ ଆବାଜ ଉଠୁଛି, କାଲି କନ୍ଧମାଳରୁ ଆବାଜ ଉଠିବ, କାଲି କୋରାପୁଟରୁ ଆବାଜ ଉଠିବ, କାଲି ବାଲେଶ୍ୱରରୁ ଆବାଜ ଉଠିବ, କାଲି ଯାଜପୁରରୁ ଆବାଜ ଉଠିବ, କାଲି ଭୁବନେଶ୍ୱରରୁ ଆବାଜ ଉଠିବ, ସବୁ ଜାଗାରୁ ଆବାଜ ଉଠିବ ଆଜ୍ଞା। ଏ କଥା ଖାଲି ମୋର ନୁହଁ, ସମସ୍ତଙ୍କର। ସବୁ ଛାତ୍ର ସମାଜ ଆଜି ଚିନ୍ତାରେ ଅଛନ୍ତି, କ'ଣ କରିବେ। ଦୀର୍ଘ 7 ମାସ ହେଇସାରିଲାଣି। ତେଣୁ ଅନୁରୋଧ କରୁଛି, ତୁରନ୍ତ ଭାବେ ଆର କିଛି ବ୍ୟବସ୍ଥା କରନ୍ତୁ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।